ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରିଛି ଦଳ। 183 ରନ୍ର ଟାର୍ଗେଟକୁ ପିଛା କରି କୋଲକାତା 3 ୱିକେଟ୍ରେ 145 ରନ୍ କରି ଚଳିତ ଆଇପିଏଲ୍ରେ ହାସଲ କରିଥିଲା ପ୍ରଥମ ବିଜୟ। କୋଲକାତାରେ ବିଜୟରେ ବଡ଼ ଭୂମିକା ନେଇଥିଲେ ଶୁଭମନ ଗିଲ୍ ଓ ଇଅନ୍ ମୋର୍ଗାନ। ଗିଲ୍ 70 ରନ୍ ସ୍କୋର କରିଥିଲେ। ମୋର୍ଗାନ 29 ବଲ୍ରୁ ବିସ୍ଫୋରକ ଅପରାଜିତ 42 ରନ୍ର ଇନିଂସ ଖେଳି ଦଳକୁ ବିଜୟ ଭେଟି ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 142 ରନ୍ କରିଥିଲା।